ଚୀନ୍‌ରେ ପିଲାମାନଙ୍କ ମଧ୍ୟରେ ନିମୋନିଆ ପରି ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏ ରୋଗରେ ପୀଡ଼ିତ ପିଲାମାନଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ହେଉଛି। ଏ ସୂଚନା ମିଳିଛି କି ପ୍ରତିଦିନ 7000ରୁ ଅଧିକ ରୋଗୀ ହସ୍ପିଟାଲ ଆସୁଛନ୍ତି। ଏ ରୋଗକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚୀନ୍ କହୁଛି ଏଥିରେ ଭୟ କରିବାର କିଛି ନାହିଁ। ଚୀନ୍‌ର ଅଧିକାରୀ କହିଛନ୍ତି, ଏ ଫ୍ଲୁ ପରି ରୋଗର କାରଣ କୌଣସି ନୂଆ ଭାଇରସ୍ ନୁହେଁ। କୋଭିଡ-19ର ନିୟମ ହଟିଯିବା ପରେ ପିଲାମାନେ ଏହି ଫ୍ଲୁର ଶିକାର ହୋଇପଡ଼ିଛନ୍ତି। ତେବେ ଚୀନ୍‌ରେ ନିମୋନିଆ ପରି ରୋଗ ବ୍ୟାପିବା ଏ କାରଣରୁ ଚିନ୍ତା ବୃଦ୍ଧି କରିଛି କି ଆଜକୁ 4 ବର୍ଷ ପୂର୍ବେ ଡିସେମ୍ବର 2019ରେ କୋଭିଡ 8ରୁ ହିଁ ଆରମ୍ଭ ହୋଇଥିଲା। ଏହାପରେ ସାରା ବିଶ୍ୱରେ ଏହା ବ୍ୟାପି ଯାଇଥିଲା ଓ ମହାମାରୀ ରୂପ ଧାରଣ କରିଥିଲା। ଚୀନ୍‌ର ଜାତୀୟ ସ୍ୱାସ୍ଥ୍ୟ କମିଶନ ଅଧିକାରୀ ମି ଫିଙ୍ଗେ କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଚୀନ୍‌ରେ ଅଧିକ ପେଡିଆଟ୍ରିକ୍ କ୍ଲିନିକ୍ ଖୋଲାଯାଉଛି। ଏ ସହିତ ଅଧିକରୁ ଅଧିକ ପିଲା ଓ ବୟସ୍କଙ୍କୁ ଫ୍ଲୁ ଭ୍ୟାକ୍ସିନ୍ ଦିଆଯାଉଛି। ଲୋକଙ୍କୁ ମାସ୍କ ପିନ୍ଧିବାକୁ ଓ ବାରମ୍ବାର ହାତ ଧୋଇବାକୁ ବି କୁହାଯାଉଛି।